ହ୍ୟାଲୋ ଗାଇଜ୍, ଆଜି ଦେଖିବା ଇଣ୍ଡିଆନ୍ ବ୍ୟାଙ୍କ KYC form କିପରି ଫିଲ୍ଅପ୍ କରାଯାଏ। ରିସେଣ୍ଟଲି ଇଣ୍ଡିଆନ୍ ବ୍ୟାଙ୍କ KYC ଫର୍ମଟା ଏପରି ଦେଖାଯାଉଛି। ପ୍ରଥମେ ଦେଖନ୍ତୁ, ବ୍ୟାଙ୍କ ଲେଖାଯାଇଛି। ଏଥିରେ ଫିଲ୍ଅପ୍ କରିବାର ଅଛି। ଯେଉଁ ବ୍ୟାଙ୍କ ଆପଣଙ୍କର ହୋଇଥିବ, ତାହା ଆପଣ ଲେଖିବେ। ଇଣ୍ଡିଆନ୍ କିମ୍ବା ଆଲାହାବାଦ, ଦୁଇଟାଙ୍କ ଭିତରୁ ଯେଉଁ ବ୍ୟାଙ୍କ ଆପଣଙ୍କର ହୋଇଥିବ, ସେଇ ବ୍ୟାଙ୍କର ନାମ ଲେଖିବେ। ବ୍ରାଞ୍ଚରେ ଆପଣ ନିଜର ବ୍ରାଞ୍ଚର ନାମ ଲେଖିବେ। ବ୍ରାଞ୍ଚର ନାମଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାରେ ଲେଖାଯାଇଥିବ। ତ ଏହାପରେ ଫାଷ୍ଟ ଆପ୍ଲିକେଣ୍ଟ ନେମ୍ରେ ନିଜର ନାମ ଲେଖିଦିଅନ୍ତୁ ଏବଂ ଆକାଉଣ୍ଟ ନମ୍ବରରେ ନିଜର ଆକାଉଣ୍ଟ ନମ୍ବର ଲେଖିଦିଅନ୍ତୁ। ମୋବାଇଲ ନମ୍ବରରେ ନିଜର ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା ବେଳେ ଯେଉଁ ନମ୍ବରଟା ଆପଣଙ୍କର ଥିଲା, ସେଇ ନମ୍ବର ଆପଣ ଲେଖିବେ। ଯଦି ଚେଞ୍ଜ କରିବାର ଅଛି, ତ ଆପଣ ପରାମର୍ଶ ନେବେ ବ୍ୟାଙ୍କରେ କିପରି କ'ଣ ହେବ। ଏହାପରେ ତଳେ ଲେଖାଯାଇଛି, ନିଜର ଡିଟେଲ୍ସରେ କୌଣସି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଫିଲ୍ଅପ୍ କରନ୍ତୁ, ନହେଲେ ଏହା କିଛି କରନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ, ତଳେ ମୁଁ କହିଦେଉଛି କିପରି କ'ଣ। ଯଦି ଆପଣଙ୍କର ଚେଞ୍ଜ କିଛି କରିବାର ଥିବ ହିଁ ଏଥିରେ ଠିକ୍ ମାରିବେ, ନହେଲେ ଆକୁ ଛାଡ଼ି ଦିଅନ୍ତୁ। ପୁରା ତଳ ଜିନିଷ କିଛିରେ ହାତ ମାରନ୍ତୁ ନାହିଁ। ପ୍ରଥମେ ଦେଇଛି ଅପଡ଼େଟ୍ KYC ID। ଯଦି କିଛି ନିଜର ଆଡ୍ରେସ୍ କିମ୍ବା କୌଣସି ଜିନିଷ, ନିଜର ପର୍ସନାଲ୍ ଇନଫର୍ମେସନ୍ ଯଦି ଆପଣଙ୍କର ଚେଞ୍ଜ କରିବାର ଅଛି, ତ କ'ଣ କରାଯିବ ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଯେଉଁ ଆଡ୍ରେସ୍ ଦେଇଛି, ଯଦି ନିଜର ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଠାରେ ଲେଫ୍ଟ ସାଇଡ଼୍ରେ ଲେଖନ୍ତୁ ପୁରୁଣା ଆଡ୍ରେସ୍ ଏବଂ ରାଇଟ୍ ସାଇଡ଼୍ରେ ନୂଆ ଆଡ୍ରେସ୍ ଲେଖନ୍ତୁ। ଡକୁମେଣ୍ଟ ଟାଇପ୍ରେ ଆପଣ ଯେଉଁ ନୂଆ ଆଡ୍ରେସ୍ଟା ଆପଣ ଯଦି ଆଧାର କାର୍ଡ଼ରେ ଆସିଯାଇଥିବ, ତ ଆଧାର କାର୍ଡ଼ରେ ଟିକ୍ ମାରନ୍ତୁ ନୂଆ ଆଡ୍ରେସ୍ର ପ୍ରମାଣ ପାଇଁ। ଯଦି ଆଡ୍ରେସ୍ ଚେଞ୍ଜ କରିବେ, ତାହେଲେ ତଳେ ଯେତିକି ଦେଇଛି ଆମର ସବୁ ପ୍ୟାନ୍ କାର୍ଡ଼, ଇମେଲ୍ ID ଦେଇଛି, ସବୁ ଆପଣ ଫିଲ୍ଅପ୍ କରିବେ, ନହେଲେ ଆକୁ କିଛି ହାତ ମାରନ୍ତୁ ନାହିଁ। ତ 10 ନମ୍ବରରେ ଆପଣ ଦେଖିପାରୁଥିବେ, ମୋବାଇଲ ନମ୍ବର ଚେଞ୍ଜ ପାଇଁ ଅଛି। ଯଦି ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଥିବେ, ତ ଏହାକୁ ହାତ ମାରନ୍ତୁ, ନହେଲେ ୟା ଦେହରେ ହାତ ମାରନ୍ତୁ ନାହିଁ। ଏହାପରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ରହିଛି, ସେଟା ହିଁ କହିଦେଉଛି। ସବୁ ଆ ଦେହରେ ଇମ୍ପୋର୍ଟାଣ୍ଟ ନୁହେଁ, ସବୁ ଫିଲ୍ଅପ୍ କରିବା ଆବଶ୍ୟକ ନୁହେଁ। ତ ମୁଁ ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜଣାଇ ଦେଉଛି। 14 ନମ୍ବରରେ ଦେଖନ୍ତୁ ଅଛି, ଯଦି ମାଇନର ଆକାଉଣ୍ଟରୁ ମେଜର ଆକାଉଣ୍ଟ କରିବାକୁ ଚାହିଁବେ, ତ ଏହି ବକ୍ସରେ ଠିକ୍ ଚିହ୍ନ ମାରନ୍ତୁ। ଯେଉଁ ଡେଟ୍ରେ ଆପଣ ମେଜର ହେଲେ, ମାନେ 18 ବର୍ଷ ଯେବେ ଆପଣଙ୍କୁ ପୁରିଲା, ସେଇ ଡେଟ୍ଟା ଆପଣ ମେନସନ୍ କରିବେ। ତ ଏହାପରେ ଇମ୍ପୋର୍ଟାଣ୍ଟ ଆମର ରହୁଛି 16 ନମ୍ବରଟା। 16 ନମ୍ବରରେ ଦେଖନ୍ତୁ, ଆମର ସିଗ୍ନେଚର ଚେଞ୍ଜ କରିବାକୁ ଚାହୁଁଥିଲେ ଲେଫ୍ଟରେ ଯେଉଁ ରହିଛି ଫ୍ରମ୍, ସେଠି ଆପଣ ଓଲ୍ଡ ସିଗ୍ନେଚର ଏବଂ ରାଇଟ୍ରେ ଯେଉଁ ଟୁ ଦେଇଛି, ସେଠି ନୂଆ ସିଗ୍ନେଚର ବକ୍ସ, ଆଗେ ବକ୍ସରେ ଠିକ୍ ମାରିବେ, ତେବେ ଏହାପରେ ଆକୁ ଫିଲ୍ଅପ୍ କରିବେ। ଏବଂ ଅଦର ଆକାଉଣ୍ଟ ରିଲେଟେଡ଼ ସର୍ଭିସ୍, ଆପଣ ଯଦି ନୂଆ ପାସବୁକ୍ ଗୋଟେ ଦରକାର କିମ୍ବା ପୁରୁଣା ପାସବୁକ୍ ହଜିଯାଇଛି, ତ ଏଥିରେ ଠିକ୍ ଚିହ୍ନ ମାରନ୍ତୁ। ଏବଂ 22 ନମ୍ବର ଆପଣ ଦେଖନ୍ତୁ, ଡୁପ୍ଲିକେଟ୍ ପାସବୁକ୍ ଦରକାର ଥିଲେ ଠିକ୍ ଚିହ୍ନ ମାରିବେ, ନହେଲେ ଆ ଦେହରେ ହାତ ମାରିବେ ନାହିଁ। 23 ନମ୍ବର, ଆପଣ ଯଦି କିଛି ମୋବାଇଲ ମାଧ୍ୟମରେ କିଛି ଯେପରି ଫୋନ୍ପେ, ଗୁଗଲ୍ ପେ କରିବାକୁ ଚାହୁଁଥିବେ, ତ 23 ନମ୍ବରରେ ଟିକ୍ ମାରନ୍ତୁ। ଏହାପରେ ଆପଣ ଦେଖନ୍ତୁ ନୋମିନେସନ୍। ନୋମିନେସନ୍ ମାନେ ଯଦି ଆପଣ ନୋମିନି ଚେଞ୍ଜ କରିବାକୁ ଚାହୁଁଥିବେ, ତାହେଲେ ସେଟାକୁ ଫିଲ୍ଅପ୍ କରିବେ, ନହେଲେ ଫିଲ୍ଅପ୍ କରିବେ ନାହିଁ। ଅନ୍ୟ ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଆପଣଙ୍କର ଆବଶ୍ୟକ ନାହିଁ। ଆପଣଙ୍କର ଯେଉଁ ଯେଉଁ ଜିନିଷ ଦରକାର, ସେଇଟା ହିଁ ଠିକ୍ ଚିହ୍ନ ମାରନ୍ତୁ। ସବୁ ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଏବଂ ମୁଁ ଇମ୍ପୋର୍ଟାଣ୍ଟ, ଅନ୍ୟ ସବୁ ଇମ୍ପୋର୍ଟାଣ୍ଟ କହିଦେଉଛି। ଡେବିଟ୍ କାର୍ଡ଼ ଦେଖନ୍ତୁ ଅପସନ୍ ଅଛି। ଯଦି ଆପଣ ATM card ଦରକାର ହୁଏ, ତ ଏହା ଠିକ୍ ଚିହ୍ନ ମାରନ୍ତୁ। ଆଉ ଯଦି ଡେବିଟ୍ କାର୍ଡ଼ ହଜିଯାଇଛି, ତାହେଲେ ଯେଉଁ ବ୍ଲକ୍ ଡେବିଟ୍ କାର୍ଡ଼, ସେଠି ଠିକ୍ ଚିହ୍ନ ମାରିଦେବେ, ଯାହାଦ୍ୱାରା ଅନ୍ୟ କୌଣସି ବ୍ୟକ୍ତି ଏହାକୁ ୟୁଜ୍ ନ କରିପାରିବେ। ଏବଂ ଲାଷ୍ଟରେ ଆମର ରହିଛି ସିଗ୍ନେଚର୍। ଆପଣ ସିଗ୍ନେଚର୍ ମାରନ୍ତୁ ଏଇ ଜାଗାରେ। ଏବଂ ଏଥିସହିତ ଆମର ଫର୍ମ ଫିଲ୍ଅପ୍ ସମ୍ପୂର୍ଣ୍ଣ ହୋଇଯାଇଛି। ଯଦି ବ୍ୟାଙ୍କରେ ଆପଣଙ୍କୁ ଆଧାର କାର୍ଡ଼ ଜେରକ୍ସ ମାଗନ୍ତି, ତ ଏହା ସହିତ ଆଟାଚ୍ କରିକି ଦେଇଦେବେ। ଆଉ ଏବଂ ପାସପୋର୍ଟ ସାଇଜ୍ ଫଟୋ ବି ଯଦି ମାଗିବେ, ଏହା ସହିତ ଆଟାଚ୍ କରିକି ଦେଇଦିଅନ୍ତୁ।